ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ଅଛି କି ବିଜେଡି? ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତକଙ୍କ ପରିବାର, ବିଜେଡି କରୁଛି ସମାବେଶ। ଜିଲ୍ଲାପାଳ କହିଲେ ଘରେ ଖାଆନ୍ତୁ ଆଉ ଗରମ ପାଣି ପିଅନ୍ତୁ। ଶହ ଶହ ଲୋକ ବାହାରେ ଖାଇବେ କ'ଣ, ପିଇବେ କ'ଣ? ବେଫିକର ବିଜେଡି ରାଜ୍ୟ ବିଜେଡିରୁ ନେତା ନେତ୍ରୀଙ୍କୁ ଆଣି କରୁଛି ସମାବେଶ। ବିରୋଧୀ ଦଳ ଭାବେ ବିରୋଧ କରିବାର ଇଏ କ'ଣ ସେଇ ସମୟ କି? ପ୍ରଶ୍ନ କରିବାରୁ କହିଲେ ବିଜେପି ଦଳ ବି ପାଳୁଛି ଏକ ବର୍ଷ ପୂର୍ତ୍ତି। ଯାଜପୁର ଜିଲ୍ଲାରେ ପଡ଼ିଛି ହାହାକାର। ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ଭୁଲିଗଲେ କି ନିଜର ହିତାହିତ ଜ୍ଞାନ? ଦ୍ରୁତଗତିରେ ବଢ଼ି ଚାଲିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଠିକ୍ ଏହି ସମୟରେ ଯାଜପୁର ବିଜେଡି ନେତା ନେତ୍ରୀଙ୍କ କାର୍ଯ୍ୟକଳାପ ଦେଖି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ଜିଲ୍ଲାରେ ସର୍ବାଧିକ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ସେହି ଜିଲ୍ଲାରେ ବିଜେଡି କରୁଛି ମହିଳା ଜନଜାଗରଣ ସମାବେଶ, ଯେଉଁଠି ଏକତ୍ରିତ ହୋଇଛନ୍ତି ଶହ ଶହ ମହିଳା ଓ ପୁରୁଷ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଜିଲ୍ଲାପାଳ ଯେତେବେଳେ କହୁଛନ୍ତି ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ିବାର କାରଣ ହେଲା ବାହାରେ ଖାଦ୍ୟପେୟ, ସେତେବେଳେ ବିଜେଡି ସମାବେଶ କରି ସରକାରଙ୍କୁ ଟାର୍ଗେଟ କରିବା ସହ ଉପସ୍ଥିତ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ କି, ଯାହାକୁ ନେଇ ବଡ଼ ପ୍ରଶ୍ନ। ଖରା ସାଙ୍ଗକୁ ଅସହ୍ୟ ଗରମ, ଏଭଳି ପରିସ୍ଥିତିରେ ସମାବେଶ କଥା ବିଜେଡି କେମିତି ଚିନ୍ତା କଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ। ବିଜେଡି ସମାବେଶରେ ସାମିଲ ଥିବା ଲୋକମାନେ ପରବର୍ତ୍ତୀ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ଏଥିପାଇଁ ଦାୟୀ କିଏ ରହିବେ? ବିରୋଧୀ ଦଳ ଭାବେ ସରକାରଙ୍କୁ ଆଲୋଚନା ସମାଲୋଚନା କରିବାରେ ଯଦିଓ ଆପତ୍ତି ନାହିଁ, କିନ୍ତୁ ଇଏ ବୋଧେ ଠିକ୍ ସମୟ ନୁହେଁ। ଏ ସମ୍ପର୍କରେ ପଚାରିବାରୁ ବିଜେଡି ନେତା ନେତ୍ରୀ ପ୍ରଶ୍ନ କରିଥିଲେ, ବିଜେପି କେମିତି ଏକ ବର୍ଷ ପୂର୍ତ୍ତି ପାଳନ କରୁଛି?
ଡାଇରିଆ ହେଉଛି, ଡାଇରିଆ ହେଉଛି, ସେ ପରା ଇଏ ବର୍ଷପୂର୍ତ୍ତି ପାଳନ କରୁଛନ୍ତି। ଡାଇରିଆରେ 7 ଜଣ ଲୋକ ମଲେଣି। କ'ଣ କରିଛନ୍ତି? କାହାନ୍ତି ମନ୍ତ୍ରୀ? କାହାନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ? କାହାନ୍ତି? କ୍ୟାମ୍ପ ପକେଇକି ରହୁନାହାନ୍ତି ଆସିକି ଜିଲ୍ଲାରେ? ଭଲ କରିବେ କେମିତି, ଲୋକଙ୍କୁ ସାହାଯ୍ୟ କରିବେ, ତା ନ କରି କ'ଣ ଆସି ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେଇ ଦେଇକି ପଳେଇଛନ୍ତି। କୌଣସି ଲୋକପ୍ରତିନିଧିମାନଙ୍କର ଦେଖା ନାହିଁ।
ଏ ଗୋଟିଏ ପାଖରେ ଡାଇରିଆ ବ୍ୟାପୁଛି, ଗୋଟିଏ ପାଖରେ ସେ ବିକାଶର ପର୍ବ ତାଙ୍କର ଉତ୍ସବ ମନାଉଛି ଡବଲ ଇଞ୍ଜିନ୍ ସରକାର। ତାଙ୍କୁ ଲଜ୍ଜା ଲାଗିବା ଦରକାର। ଯେଉଁଠି ଲୋକଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରୁନ, ଯେଉଁଠି ନିଜର ପ୍ରଶାସନ ପହଞ୍ଚି ପାରୁନି, ଯେଉଁଠି ସାଧାରଣ ଜନଜୀବନ ଆଜି ବିପଦ ମୁଖରେ, ସେଠି ତମେ ଉତ୍ସବ ପାଳୁଛ। ତେଣୁକରି ବନ୍ଧୁଗଣ, ଆକୁ ନିନ୍ଦା କରୁଛନ୍ତି ଆଜି ସମସ୍ତ ଜନସାଧାରଣ।
ସେପଟେ ଏହି ଘଟଣାକୁ ନେଇ ଯାଜପୁର ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି। ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ବିଜେଡି କେମିତି ସମାବେଶ କରୁଛି ବୋଲି ପ୍ରଶ୍ନ କରିଥିଲେ। ଏମିତିକି ଜିଲ୍ଲାରେ ଏକ ବର୍ଷ ପୂର୍ତ୍ତି ପାଳନ କରିଥାନ୍ତା ବିଜେପି, କିନ୍ତୁ ଏଭଳି ପରିସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିବା କହିଛନ୍ତି ଯାଜପୁର ସାଂସଦ। ସେପଟେ ଜିଲ୍ଲାପାଳ ଦେଇଥିବା ପରାମର୍ଶ ଟିକେ ଶୁଣନ୍ତୁ।
କୁମ୍ଭୀର କାନ୍ଦଣା ଯେଉଁ ଅଛି, ସେମିତି ବିଜେଡି ଯଦି ଦରଦ ଥାନ୍ତା, ଯେତେବେଳେ ଡାକ୍ତରଟା ଗୋଟେ ରୋଗୀକି ମାନେ ଟ୍ରିଟମେଣ୍ଟ କରି, ସେ କ'ଣ ବିଜେପି, ବିଜେଡି, ମୁସଲିମ, ହିନ୍ଦୁ ଏଗୁଡ଼ା ଦେଖୁଛି କି? ସେ ଦେଖୁଛି ମୋ ପାଖରେ ସେ ରୋଗୀ, ମୁଁ ହେଉଛି ଡାକ୍ତର। ତେଣୁ ବର୍ତ୍ତମାନ ଦେଶ ଜିଲ୍ଲାବାସୀ ସମସ୍ତେ ଏକତ୍ରିତ ଯେ ଡାଇରିଆ ହେଉ କି ଯାହା ଝାଡ଼ାବାନ୍ତି ହେଉ, ଆଜି ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତାକୁ ନେଇକି ସମସ୍ତେ ବିଚଳିତ, କେମିତି ତାଙ୍କର ତ୍ୱରିତ ବେଗରେ ଟ୍ରିଟମେଣ୍ଟ ହେବ, ସେମାନଙ୍କ ସୁବିଧା ହେବ, ସେମାନଙ୍କ ଆୱାରନେସ୍ ଦିଆହେବ, ସ୍ୱଚ୍ଛ ପାଣି ବ୍ୟବହାର କରିବେ, କେଉଁଠି କଣ୍ଟାମିନେସନ୍, ଏଇସବୁ ଚିନ୍ତାଧାରା। ବିଜୁ ଜନତା ଦଳ ସେତିକି ଆସି ଆୱାରନେସ୍ ଦେଉଛି କାହା ସହିତ? ଥରେ ଆସି ହସ୍ପିଟାଲ ଭିଜିଟ୍ କଲେ କି ତାଙ୍କ ଅପୋଜିସନ୍ ଲିଡର କି କିଏ ଆସି ଭିଜିଟ୍ କରିକି ଗଲେଣି କି? ଆମର ଭାରତୀୟ ଜନତା ପାର୍ଟି ସବୁ ପ୍ରୋଗ୍ରାମ କ୍ୟାନସେଲ୍ କଲୁ, କିନ୍ତୁ ସିଏ ଆଜି ମହିଳା ସମାବେଶ କରିକି ଉପହାସ କରୁଛନ୍ତି ଏବଂ ମହିଳା ଜଣାଉଛନ୍ତି ଯେ ଯାଜପୁର ଜିଲ୍ଲାବାସୀ ପାଇଁ ଆମ ଦରଦ ନାହିଁ, ଏବଂ ସିଏ ଆହୁରି ଏଇଟା ସ୍ପ୍ରେଡ୍ କରିବା ପାଇଁ ସେ କରୁଛନ୍ତି।
ଯେଉଁ ଭିଲେଜେସ୍ ଆଫେକ୍ଟେଡ୍ ହେଇଛି ସେଇଠି ଅଧିକା ପ୍ରାୟୋରିଟି ଦିଆଯାଉଛି ଏବଂ ଜିଲ୍ଲାର ସମସ୍ତ ଜାଗାରେ ବି ମଧ୍ୟ ଡିସଇନଫେକ୍ସନ୍ କରାଯିବ। ତା ଛଡ଼ା ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ସବୁ ଘର ଘରକୁ ଯାଇକି ହାଲୋଜେନ୍ ଟ୍ୟାବଲେଟ୍ସ, ORS packets ବାଣ୍ଟୁଛନ୍ତି ଏବଂ ଯଦି କିଛି କେସେସ୍ ଥିବ ତାର ଅର୍ଲି ଡିଟେକ୍ସନ୍ କରିକି ତାଙ୍କୁ ଆଡ଼ଭାଇସ୍ କରୁଛନ୍ତି, ମେଡ଼ିକାଲ ଆଡ଼ଭାଇସ୍। ତା ଛଡ଼ା ସେମାନଙ୍କୁ ହେଲ୍ଥ ଆଡ଼ଭାଇଜରୀ, ଯେମିତିକି ପାଣି ଫୁଟାଇକେ ଛାନିକେ ପିଇବେ ଏବଂ ଘରର ଖାଦ୍ୟ ଖାଇବେ, ବାହାର ଖାଦ୍ୟ ଖାଇବେ ନାହିଁ ଏବଂ ଯେଉଁ ପୋଖରୀର ପାଣିଟା ଉପଯୋଗ କରିବେ ନାହିଁ, କେବଳ ଟ୍ୟୁବୱେଲ୍ ଆଉ ବାକି ୱାଟର ସୋର୍ସେସ୍ ଗୁଡ଼ାକର ପାଣି ଉପଯୋଗ କରିବେ। ଗାନ୍ଧାଇ ପାଇଁ ବି ମଧ୍ୟ ପୋଖରୀର ପାଣି ଉପଯୋଗ କରିବେ ନାହିଁ। ଏସବୁ ହେଲ୍ଥ ଆଡ଼ଭାଇଜରୀ ଆମର ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ସବୁ ଜାଗାକୁ ଯାଇକି ଆୱେରନେସ୍ କ୍ରିଏଟ୍ କରୁଛନ୍ତି ଘର ଘରକୁ ଯାଇକି।
ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏଭଳି କଠିନ ପରିସ୍ଥିତିରେ ବିଜେଡିର ମହିଳା ଜନ ଜାଗରଣ ସମାବେଶ କରିବା ଘଟଣାକୁ ନେଇ ଲୋକେ ନିନ୍ଦା କରୁଛନ୍ତି। ଯାଜପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।